ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥିତ୍ୱ ପାଇଥିବାରୁ ମୁଁ ଆଗ ଆମର ସମସ୍ତେ ବରିଷ୍ଠ ନେତା, କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଧନ୍ୟବାଦ ଦେଉଛି। ଆମର ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଯେ ଏହି ନିର୍ବାଚନରେ ଆମେ କେମିତି ଜୟଯୁକ୍ତ ହେବା। ବାପା ରାଜନୀତି କରୁଥିଲା ବେଳେ ଆମେ କେବେ ରାଜନୀତିରେ ପ୍ରବେଶ କରିନୁ, ଏଇଥିପାଇଁ କି କିଏ କହିବନି ଯେ ବାପା ବି ରାଜନୀତି କରୁଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ପୁଅ ବି ତାଙ୍କ ସାଙ୍ଗରେ ଅଛନ୍ତି, ଆଉ ସିଏ ବି ଆପଣ ଯେଉଁ କହୁଛନ୍ତି ପାୱାରର ଉପଯୋଗ କରୁଛନ୍ତି। ଆମେ କେବେ ଚାହିଁନଥିଲୁ, ଆମର ଘରେ କେବେ କିଏ ଚାହିଁନଥିଲା ଯେ ପାୱାରର ଆମେ ଉପଯୋଗ କରୁ। ବାପା ତାଙ୍କ ରାଜନୀତି କରୁଥିଲେ। ବାପା ବି ଆମକୁ କେବେ କହିନାହାନ୍ତି ଯେ ତୁମେ ଆସ କି ମୋ ସାଙ୍ଗରେ ବସ। ସେ ବି କହି, ସିଏ ସଦାବେଳେ କହୁଥିଲେ ଯେ ତୁମେ ଯାହା କରିବାକୁ ଚାହୁଁଛ ସେୟା କର, ମୁଁ ତୁମକୁ କେବେ ବାଧ୍ୟ କରିବିନି ଯେ ତୁମେ ରାଜନୀତି କର। କି ସିଏ ଆମକୁ କେବେ ରାଜନୀତିରେ ପ୍ରବେଶ କରିବାକୁ ତା ଇଚ୍ଛା ନଥିଲା। କିନ୍ତୁ ଯେହେତୁ ଆମେ ରାଜନୀତି କଲୁ, ବହୁତ ଦିନ ପରେ ଆମର ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନରୁ ମୁଁ ବୁଲିବା ଆରମ୍ଭ କରିଥିଲି। ବୋଲଗଡ଼, ବେଗୁନିଆ ମୁଁ ବୁଲିବା ଆରମ୍ଭ କଲି। ତାପରେ ଲୋକଙ୍କ ପାଖକୁ ଆମେ ଯାଇଥିଲୁ, ଲୋକଙ୍କ ସାଙ୍ଗରେ ମିଶିଥିଲୁ, ଆଉ ଲୋକମାନେ ଯେଉଁ ପ୍ରକାର ସ୍ୱାଗତ କରିଥିଲେ, ସ୍ୱର୍ଗ ପିତା ମୋ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଲୋକମାନେ ଭଲ ପାଉଥିଲେ। କାହିଁକି ଭଲ ପାଉଥିଲେ? କାହିଁକିନା ଯେତେବେଳେ ବି ଯାଆନ୍ତି ତାଙ୍କ ଦ୍ୱାର ସଦାବେଳେ ଖୋଲା ଥିଲା, ଆଉ ସିଏ ତାଙ୍କୁ ଗୋଟେ ପରିବାର ଭଳିଆ ଦେଖୁଥିଲେ। ଆଉ ପରିବାରଙ୍କ କଥା ବୁଝିଲା ପରେ ତାପରେ ଅନ୍ୟମାନଙ୍କ କଥା ସେ ବୁଝୁଥିଲେ। ସେଇଥିପାଇଁ ଲୋକମାନଙ୍କର ଯେଉଁ ଆମକୁ ଯେଉଁ ସ୍ୱାଗତ କରନ୍ତି, ଆମେ ଯେଉଁଠିକି ବି ଯାଉଥିଲୁ, ଗାଁରେ ଯାଉଥିଲୁ, ଯେଉଁଠି ଯାଉଥିଲୁ, ଯେତେବେଳେ ସଭା କରିଛୁ, ଲୋକମାନେ ସ୍ୱପ୍ରଭୁତ୍ୱତା ଆସୁଥିଲା ଆମ ପାଖକୁ। ସେଇଟା ହେଉଛି ସବୁଠୁ ବଡ଼ କଥା। ଆପଣ ଦେଖିବେ ଆଜି କ'ଣ ହେଇଛି, ଆଜି ଦୁଇଟି
ସେଇଟା ଆପଣଙ୍କ ବାପା ଆଶୀର୍ବାଦ ହେବ ତ?
ମୁଁ ତ ସଦାବେଳେ ଭାବୁଛି ଯେଉଁ ପ୍ରକାର ଆମ ହେଇଛି, ବାପାଙ୍କ ଆଶୀର୍ବାଦ ଆମ ଉପରେ ରହିଛି, ଆଉ ଲୋକ ନିଶ୍ଚୟ ଆଶୀର୍ବାଦ କରିବେ। ମୁଁ ଏତିକି ଭାବୁଛି, ଦୃଢ଼ ସହିତ କହିବି, ନିଶ୍ଚୟ ଆମକୁ ଆଶୀର୍ବାଦ କରିବେ। କାହିଁକିନା ବାପାଙ୍କୁ ସେତେ ଭଲ ପାଉଥିଲେ ଯେ ଆଜି ବି ଲୋକ ଏତେ ବର୍ଷ ପରେ ବି ଲୋକ ବାପାଙ୍କୁ ମନେ ରଖିଛନ୍ତି।
ବାପାଙ୍କ ପିରିୟଡ଼ରେ ଆମେ ଦେଖୁନଥିଲୁ ଯେ ମାନେ
ଆଜିକାଲି ତ ରାଜନୀତିରେ କିଛି ନାହିଁ, ଯିଏ ଯେଉଁଠି ପାଇଲା। ଦଳ ବୋଲି ଗୋଟେ ସେମିତି କିଛି ନାହିଁ କି ଗୋଟେ ଆଇଡ଼ିଓଲୋଜି କି ଏଥିକ୍ସ ଯେଉଁଟା ଆମେ କହୁଛେ, ସେମିତି ତ କିଛି ନାହିଁ, ସମସ୍ତେ ଯାଉଛନ୍ତି। କିନ୍ତୁ ବାପା ଯେହେତୁ କଂଗ୍ରେସରେ ଥିଲେ, ସେ ଯେତେ ଯାହା କଷ୍ଟ ହେଲେ ବି, ଯାହା ବି ହେଲେ, ସିଏ କେବେ କଂଗ୍ରେସ ଛାଡ଼ି ନଥିଲେ। କାହିଁକି ନା ସେ ସବୁବେଳେ କହୁଥିଲେ, ମୁଁ ଆଜି ଯାହା ବି ହେଇଛି କଂଗ୍ରେସ ଯୋଗୁଁ ହେଇଛି।
ବାପା ଜଣେ ଭେଟରାନ୍ ବିଜେଡ଼ି, କଂଗ୍ରେସ ନେତା। ବିଜେଡ଼ି ବି ଚାହିଁଥିଲେ ଆପଣଙ୍କୁ ଟିକଟ ଦେଇପାରିଥାନ୍ତା। ବିଜେଡ଼ି କି ତରଫରୁ ଯଦି ଅଫର୍ ଆସିଥାନ୍ତା, ତାହେଲେ ଆପଣ କ'ଣ ବିଜେଡ଼ିରେ ଯୋଗ ଦେଇଥାନ୍ତେ?
ମୁଁ ବିଜେଡ଼ିରେ କେବେ ବି ଯୋଗ ଦେଇନଥାନ୍ତି। ମୁଁ ସଦାବେଳେ କହିଛି ଯେ ମୁଁ କଂଗ୍ରେସରେ ରହିବି। ମୁଁ କେବେ ଛାଡ଼ିନି, ମୋତେ କିଛି ଅଫର୍ ବି ଆସିନି କି ମୁଁ ବି ଚାହିଁନି କେବେ କଂଗ୍ରେସକୁ ଯିବାକୁ, ବିଜେଡ଼ିକୁ ଯିବାକୁ କି ଅନ୍ୟ କେଉଁ ପାର୍ଟିକୁ। ମୁଁ ବିଶ୍ୱାସ କରେ କଂଗ୍ରେସରେ, ଆଉ କଂଗ୍ରେସରେ ସଦା ରହିବି, କଂଗ୍ରେସରେ ମୁଁ ରହିବି। ଆଜି ଯଦି ଦେଖିବେ ଆପଣ, ପାଣିର ଗୋଟେ ବଡ଼ ସମସ୍ୟା, ପାଣି ଆଜିକାଲି ଲୋକ ପାଉନାହାନ୍ତି। ଚାଷୀଙ୍କର ସମସ୍ୟା, ମରୁଡ଼ି ଦେଖିବେ ଆପଣ, ଦେଖିବେ ହସ୍ପିଟାଲରେ ଡାକ୍ତର ନାହାନ୍ତି। ଆପଣ ଯଦି ଦେଖିବେ ବିଦ୍ୟାଳୟ, ବିଦ୍ୟାଳୟରେ ଆପଣ ଦେଖିବେ ଶିକ୍ଷକ ନାହାନ୍ତି। ଏଇ ପ୍ରକାର ଅସୁବିଧା ସବୁ ଅଛି। ବାପା ଥିଲାବେଳେ ହସ୍ପିଟାଲ କରିଥିଲେ, ତା ଆପଣଙ୍କର ଦେଖିବେ ବିଦ୍ୟାଳୟ କରିଥିଲେ, ବହୁତ କିଛି କରିଥିଲେ। ପାଣିର ବି ସମସ୍ୟା କରିଥିଲେ। ସେ ଚେଷ୍ଟା କରିଥିଲେ ମହାନଦୀରୁ ଆଣିକି ଗୋଟେ କରିବାକୁ, କିନ୍ତୁ ଏ ସରକାର କିଛି କଲେନି। ଏ ସରକାରରେ କିଛି ଗୋଟେ ଆପଣ ଦେଖିବେ ବିକାଶମୂଳକ କାର୍ଯ୍ୟକ୍ରମ ହେଇନି।
ସେ ମାଟିରେ ଆଜି ଯେଉଁ
ଥିଲି ଯେମିତି ଧଳା ପଥର ଆପଣ ଦେଖିବେ, ସେଇଠି ବି ଯାଇଛି। ବହୁତ ବୁଣାକାର ଆଜି ଅସୁବିଧାରେ ଅଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି। ମୁଁ ନିଶ୍ଚୟ ଯଦି ଆମକୁ ଯଦି ଗୋଟେ ସୁଯୋଗ ଦିଆଯାଏ, ତାହେଲେ ନିଶ୍ଚୟ ଆମେମାନେ ବୁଣାକାର କଥା ବୁଝିବୁ। ବୁଣାକାର ଭାଇ ତାଙ୍କ ପରିବାରକୁ କଥା ନିଶ୍ଚୟ ଆମେ ବୁଝିବୁ। ଆମେ ବୁଣାକାର ଭାଇମାନଙ୍କ ପାଇଁ, ତାଙ୍କମାନଙ୍କ ପାଇଁ ଆମେ ଏମିତି କାର୍ଯ୍ୟକ୍ରମ କରିବୁ ଯେତିକି ସେମାନେ ସନ୍ତୁଷ୍ଟ ହେବେ।
ହଜାର ଦିନ ହଜାର ଶିଳ୍ପର ସ୍ଲୋଗାନ ଦେଇଥିଲେ ଜାନକୀ ବାବୁ।
ବିକାଶ ନାହିଁ। ଆପଣ ଦେଖନ୍ତୁ, ଏମଏଲଏ ମାନେ ଆସିଲେ, ଦୁଇ ଜଣ ଏମଏଲଏ ହେଲେ, ବାପାଙ୍କ ପରେ ଦୁଇ ଜଣ ଏମଏଲଏ ହେଲେ, କିନ୍ତୁ ଏମଏଲଏ ଯିଏ ହେଲେ ତାପରେ ସିଏ କଲେ ଚିଲିକା। ଆଉ ଜଣେ ଏମଏଲଏ କହିଲେ ମୁଁ 13 ଦିନରେ ଜିତିଲି, ସିଏ ଏବେ ଖୋର୍ଦ୍ଧାରୁ ଛିଡ଼ା ହେଉଛନ୍ତି। ସେଇଥିପାଇଁ ବୋଲଗଡ଼ ବେଗୁନିଆ ପ୍ରତି କାହାର ଧ୍ୟାନ ନାହିଁ, କିଏ କିଛି ବିକାଶ କରିବାକୁ ଚାହୁଁନାହାନ୍ତି। ସେଇଥିପାଇଁ ଯଦି ଜଣେ ଲୋକ ଯଦି ଲାଗି ପଡ଼ି ଲୋକମାନଙ୍କ ପାଇଁ କରିବ, ଆଉ ଯଦି ତା ନିଶ୍ଚୟ ମନ ଧ୍ୟାନ ଦେବ, ଶିଳ୍ପ ହେଇପାରିବ, ଆଉ ମୋତେ ବି ସୁଯୋଗ ମିଳିବ, ମୁଁ ଏ ଚେଷ୍ଟା ନିଶ୍ଚୟ କରିବି।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.